ଜୟ ମା ସମଲେଇ, ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ, ଖୁସ୍ ଅଛୁଁ। ଆଉ ମୁଇଁ ସତ୍ୟ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆର୍ ଆଜିର ଭିଡ଼ିଓରେ ମୁଇଁ ଦେଖାମି ବାଉଁଶ ଛତି। ବାଉଁଶ ଛତି ତ ମୁଇଁ କେବେ ଦେଖିରେ କେବେ ଦେଖିନାଇଁ, ତ ବାଉଁଶ ଛତି ଦେଖାମି। ଆଉ ବାଉଁଶ ଛତିର ରେସିପି କେନ୍ତା ରନ୍ଧା ଯାଏସି, କେନ୍ତି କାଣା କରାଯାଏସି, କେନ୍ତି ବଛା ଯାଏସି, ସେ ଛତି ସମଗ୍ରନୁ ଅଲଗା ଏ ଆଉ ଗଛ୍ ଟାଇପ୍ର ଏ, ସେଟା ମୁଇଁ ଆଜିର ଭିଡ଼ିଓରେ ଦେଖାମି। ତ ଭିଡ଼ିଓଟା ଚାଲୁନ୍ ଦେଖିନେମା। ଇଟା ନେକେ ବାଉଁଶ ଛତି ଏ। ବାଉଁଶ ଛତି ମୁଇଁ ତ ମୋର୍ ଜୀବନରେ କେବେ ଦେଖିନି। କେନ୍ତା ଗୋଟେ ଫୁଲ୍ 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 ବାଗିଲ୍ ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ଏ ବାଉଁଶ ଛତିକେ କେନ୍ତି ରାନ୍ଧସନ୍ କିଏ ଜାନେ, କେନ୍ତି ରାନ୍ଧବେ ଯେ ଆମକୁ ବତାବେ, ଲେକିନ୍ ଇଟା ଦେଖାମୁ ପଛେକା। ଇ ଫୁଲର୍ ନେଇକେ ଇ ବୁନ୍ଦକେ ତାମାନେ ଅଲଗା ହେବା ଆଉ ପାଖୁଡ଼ା ପାଖୁଡ଼ା ରନ୍ଧା ହେବା। ହଁ, ଛତିକେ ନେଇକେ ହଳଦୀ ପାଣିରେ ଧୁଆ ହେବା। ଏଥିରେ ଇ ଛତିକେ ହଳଦୀ ପାଣି ଧୁଆ ହେଇକିରି ଅଲଗା ରେସିପିରେ ରନ୍ଧା ହେବା। ବାଉଁଶ ଛତି ରାନ୍ଧବାର୍ ଲାଗି ହେଲେ ପହେଲା ତେଲ୍ ରୁକିଛନ୍ ଆର୍ ସୁରସୋ ଫୁଟିଗଲା ପରେ ତାପରେ କଟା ପିଆଜ ଆଗରୁ କାଟିକିରି ତାମାନେ ରଖିଛନ୍, ଆଉ ସେ ପିଆଜକେ ଦେଇଦେଲେ। ଆଉ ଇଟା ଆମର୍ ରାନ୍ଧୁଛନ୍ ଖୁଲି ଘରର୍ ଆମର୍ ବୁଆସେନ୍। ଆଉ ଦେଖୁନ୍ କେନ୍ତା କେନ୍ତା ରାନ୍ଧବେ ଆଉ କେନ୍ତି କେନ୍ତି ରେସିପି ମାନେ ବତାବେ ଯେ। ତ ରେସିପିଟା ପିଆଜକେ ଭାଜିଦେଲେ, ଆଗକେ କେନ୍ତା କେନ୍ତା କରବେ ଯେ ଭିଡ଼ିଓରେ ଦେଖୁଥାଉନ୍। ତ ପିଆଜ ହେଇସାରିଲା ପରେ ତାପରେ ସେ ବାଉଁଶ ଛତିକେ ବାଛଲାଟାକେ ତାମାନେ ଦଉଛନ୍। ଆଉ ବାଉଁଶ ଛତିକେ ତାମାନେ ଓଏଲ୍ ସାଙ୍ଗେ ଭାଜି ଦେଇଛନ୍। ଆଉ ଏଟାକେ ବାଉଁଶ ଛତିକେ ଝୋଲ୍ କରବାର୍ ଲାଗି ଆଲୁ ତାମାନେ ଆଗରୁ ସିଝେଇ କରି ରଖିଛନ୍। ଆଉ ସେଟାକେ ବାଉଁଶ ଛତି, ଆଲୁ ଆଉ ଓଏଲ୍ ଯେନ୍ଟା ରଖିଛନ୍ ସବୁକେ ଭାଜିଛନ୍ ଆଉ ଓରା ଢାପନିଟେ ଢାପି ନଉଛନ୍। ତ ଆଉ ଆଗକେ କାଣା କାଣା କରବେ ହେନ୍ତି ଦେଖୁଥାଉନ୍। ତ ମୋର୍ ବୋବା ଏଇଟା ନିକେ ବାଉଁଶ ଛତି ରାନ୍ଧଲା ବେଲେ ନିକେ ଚୁଲମୁଣେ ବସିକିରି ଦେଖୁଛନ୍, କେନ୍ତା କି ଆମର୍ ଲାଗି ଇଟା ନୂଆ ଏ। ତ ଯେନ୍ଟା ଯେନ୍ ହିସାବେ ନୂଆ ଏ, ତ ଦେଖବାର୍ ଲାଗି ଟିକେ ସେଟା ଲାଗ୍ସି, ହେଥିର ଲାଗି ବସିକିରି ଦେଖୁଛନ୍। ତ ଆଲୁ ତାମାନେ ପକେଇଦେଲେ ଆଉ ସେଟାକେ ତାମାନେ ସେଥିରେ ଫେର୍ ଭାଜୁଛନ୍, ଲେକିନ୍ ସୁନ୍ଦର ଦିଶୁଛେ। ଆଉ ହେଇସାରିଲା ପରେ ସେଥିରେ ମସଲା ବାଟିକି ରଖିଛନ୍, କେତେବେଲେ ପକାବେ ଯେ। ହଁ, ଭଜା ତ ବହୁତ ବଢ଼ିଆ ଦିଶଲାନ ବାକି। ତ ଆଗକେ କେନ୍ତା କେନ୍ତି ହଳଦୀ ପକାଲେ ଆଉ ମସଲା ଦେବେ। ମସଲା ଦେଇକିରି ଝୋଲ୍ ହେଇସାରିଲା ପରେ, ଫୁଟି ସବୁ ହେଇସାରିଲା ପରେ ନିକେ ପାଏନ୍ ଦେଇଦେଲେ ଆଉ ପାଏନ୍ ଫୁଟି ସାରିଲା ପରେ ହେଇଗଲା ବାଉଁଶ ଛତି ଝୋଲ୍।
ଆର୍ ଫୁଟାବ ଆର୍ ଉତରାବ।
हो गया।
हो गया।
हो गया। गया।
हो गया। ଆଳୁ ସେ ଭଣ୍ଡାର ତାକରଟା ଆସେ।
ତ ଇ ଭିଡ଼ିଓରେ ବାଉଁଶ ଛତି ରେସିପି କେନ୍ତା ଲାଗଲା ଆପଣମାନେ କହିବେ ଆଉ କମେଣ୍ଟ କରି କରି ଜଣାବେ। ତ ରହୁଛୁ, ଟାଟା, ବାଏ।